ଜଳସେଚନର ସୁବିଧା ପାଇଁ ନିର୍ମାଣ ହୋଇଛି ପ୍ରକଳ୍ପ, ଆଉ ଖର୍ଚ୍ଚ ହେଉଛି ବ୍ୟାପକ ଅର୍ଥ। ଏହା ସତ୍ତ୍ୱେ ସୁଫଳ ପାଇପାରୁନାହାନ୍ତି ଚାଷୀ। ରାୟଗଡ଼ା ଜିଲ୍ଲା ଗୁଣପୁର ବାରିଡ଼ି ଅଞ୍ଚଳରେ ଏମ୍ଆଇ ପ୍ରକଳ୍ପ ଥାଇ ମଧ୍ୟ ଚାଷୀ ଜଳସେଚନର ସୁବିଧାରୁ ବଞ୍ଚିତ। ଲାଗି ରହିଛି ଚାଷୀ ଅସନ୍ତୋଷ। ସେପଟେ ବିଭାଗୀୟ ସହକାରୀ ନିର୍ବାହୀ ଅଧିକାରୀ ଦେଇଛନ୍ତି ସଫେଇ, କହୁଛନ୍ତି ମରାମତି କରାଯିବ।
ଲତା ବୁଦାରେ ଭର୍ତ୍ତି କେନାଲ, ଆଉ ଅସ୍ତିତ୍ୱ ହରାଇଛି ପାଣି ପ୍ରକଳ୍ପ। ଇଏ ହେଉଛି ଗୁଣୁପୁର ବ୍ଲକ ଗଠଳପଦରରେ ଥିବା ବାରିଡ଼ି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଦୃଶ୍ୟ। ଟିକେ ଭଲ ଭାବେ ଦେଖନ୍ତୁ ଏହି ପ୍ରକଳ୍ପକୁ। ପାଣି ଗଚ୍ଛିତ ଥିବା ସ୍ଥାନରେ କେମିତି ଉଠିଛି ଗଛଲତା, ଆଉ ପାଣି ମଧ୍ୟ କେମିତି ବାହାରକୁ ଯାଉଛି। ଜଗନ୍ନାଥପୁର ଓ ଗଠଳପଦର ପଞ୍ଚାୟତର ପ୍ରାୟ 6ଟି ଗାଁର ଜମିକୁ ଜଳସେଚିତ କରିବା ପାଇଁ ଏହି ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ପାଖରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଛି ସତ, ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଜମିକୁ ପାଣି ଯୋଗାଇବାରେ ଅସମର୍ଥ।
ଆମର ଡ୍ୟାମ୍ ଅଛି ବାରିଡ଼ିର, 60-50 ବର୍ଷ ହେଇଗଲାଣି। ସେଇଟା ଷ୍ଟୋରେଜ୍ ହେଉନି ସାର୍। ସେ ଉପରେ ଡ୍ୟାମ୍ ଉପରେ କାମ କରୁଛନ୍ତି, ତଳକୁ କରୁଛନ୍ତି, ଖାଲି ୱାଲ୍ କାମ, ଗଛ ଘାସ ଏଇଟା ସବୁ କରୁଛନ୍ତି। ସେଇଟା ନାହିଁ, ଉପରକୁ କାମ କଲେ, ଡ୍ୟାମ୍ରେ ଷ୍ଟୋରେଜ୍ ରହିବାକୁ ଚେଷ୍ଟା କଲେ ଆମ ଚାଷୀ ସବୁ ଭଲ ପଡ଼ିବେ ସାର୍।
ତଳ ଭାଗ କରୁଛନ୍ତି କାମ, କିନ୍ତୁ ଉପର ଭାଗ କଲେ ସିନା ଆମକୁ ପାଣି ଜମି ବିଲକୁ ଆସିବ। କିନ୍ତୁ ମରାମତି ତଳକୁ କରୁଛନ୍ତି, କିନ୍ତୁ ଉପରକୁ କରୁନାହାନ୍ତି। ତେଣୁ ଆମେ ବହୁତ ଅସୁବିଧା ହେଇଯାଉଛୁ। ବର୍ଷା କାଳ ବି ଆମକୁ ସମାନ ପାଣି ପହଞ୍ଚିନି, ଆଉ ଖରାଦିନେ କିଏ ଆସିବ ପାଣି? ତେଣୁ ଶୀଘ୍ର ଉପରକୁ ଟିକେ ମରାମତି କଲେ ଆମେ ସନ୍ତୁଷ୍ଟ ହେବୁ।
627 ହେକ୍ଟର ଜମିକୁ ଜଳସେଚନ ଉଦ୍ଦେଶ୍ୟରେ ଏହି ପ୍ରକଳ୍ପ ନିର୍ମାଣ ହୋଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ପ୍ରକଳ୍ପର କେନାଲ ଗଛଲତାରେ ପରିପୂର୍ଣ୍ଣ। ଏଭଳି ସ୍ଥିତିରେ ଜଳସେଚନ ସମସ୍ୟାରେ ସମ୍ମୁଖୀନ ହେଉଥିବା ଚାଷୀ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ବିଭିନ୍ନ ସମୟରେ ଗୁହାରି କରିଥିଲେ ମଧ୍ୟ ସୁଫଳ ମିଳୁନାହିଁ। ଏପଟେ କ୍ଷୁଦ୍ର ଜଳସେଚନ ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଆବଶ୍ୟକୀୟ ମରାମତି ଖୁବ୍ ଶୀଘ୍ର କରାଯିବ।
ପାଣି ପଞ୍ଚାୟତ ଦ୍ୱାରା ଏବେ ମାନେ କିଛି ଅଳ୍ପ ଅଳ୍ପ କିଛି କାମ କରାହେଇଛି, ଆଉ ବାକି କାମ ଗୁଡ଼ିକ ମାନେ ଯଥାଶୀଘ୍ର କେନାଲ ରିପେୟାର, ତାର ଗେଟ୍ଟା ଲିକ୍, ଗେଟ୍ରେ ବୋଧେ ଲିକ୍ ଅଛି କ'ଣ, ସେଥିପାଇଁ ପାଣି ତାର ନିଷ୍କାସିତ ମାନେ କେନାଲକୁ ସହଜରେ ଯାଇପାରୁନି। ତ ପାଣି ନାଳ, ଯାହାଦ୍ୱାରା କି ପାଣି ନାଳରେ ପଳେଇ ଯାଉଛି। ସେ canal repair plus gate repair କରି ଯଥାଶୀଘ୍ର ୟାର ମରାମତି କରିବୁ।
ପ୍ରତି ବ୍ଲକର 35% ଚାଷ ଜମିକୁ ଜଳସେଚିତ କରାଯିବା ନେଇ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ବିଭାଗୀୟ ଅଧିକାରୀ ଗୁରୁତ୍ୱ ଦେଲେ ମିଶନ ସଫଳ ହୋଇପାରନ୍ତା। ଗୁଣୁପୁରରୁ ବି ସତୀଶ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।